ଗାଁକୁ ଯିବା ପାଇଁ ନାହିଁ ରାସ୍ତା, ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ବେଲଗୁଡ଼ା ଗାଁରେ। ଏହା କୌଣସି ଦୁର୍ଗମ ଅଞ୍ଚଳ ନୁହେଁ। ରାଜ୍ୟର ମୁଖ୍ୟ ସଡ଼କ ପଥରୁ ମାତ୍ର 1 କିଲୋମିଟର ଦୂରକୁ ଗଲେ ପଡ଼େ ଏହି ଗାଁ। କିନ୍ତୁ ଦୁଃଖର ବିଷୟ, ଦୀର୍ଘ ବର୍ଷ ବିତି ଯାଇଥିଲେ ବି ଏହି ଗାଁକୁ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ।
ପାହାଡ଼ ତଳେ ଗାଁ, ବସବାସ କରନ୍ତି ପ୍ରାୟ 20 ପରିବାର। ଭଲ ରାସ୍ତା ଖଣ୍ଡେ ନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗାଁ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ପଞ୍ଚାୟତର ବେଲଗୁଡ଼ା ଗାଁରେ। ଗାଁକୁ ଯିବାକୁ ହେଲେ ଦୁଇଟି ରାସ୍ତା ସତ, କିନ୍ତୁ ଦୁଇଟି ଯାକ ରାସ୍ତାରେ ଯାଆସ କରିବା ଅନୁପଯୋଗୀ। ଗୋଟିଏ ରାସ୍ତାରେ ଅର୍ଦ୍ଧନିର୍ମିତ କଲଭର୍ଟ ଖାଲଖମା ସାଙ୍ଗକୁ ଜଙ୍ଗଲ ଦେଇ ଯିବାକୁ ପଡୁଥିବା ବେଳେ ଅନ୍ୟଟିରେ ପ୍ରାୟ 100 ମିଟର ଗହୀର ଜମି। ଗାଡ଼ି ଯିବା ତ ଦୂରର କଥା, ଲୋକେ ଚାଲି ଚାଲି ଯିବା ମଧ୍ୟ କଷ୍ଟକର।
ରାସ୍ତା ତ ଯେଉଁଠି କଲଭେଟ୍ ହେବା କଥା ସେଠି କଲଭେଟ୍ ହେଇପାରୁନାହିଁ। ଯେଉଁ ଜାଗାରେ ବ୍ରିଜ୍ ହେବା କଥା ସେଠି ବ୍ରିଜ୍ ହେଉଛି। ମନ ଇଚ୍ଛା ଯେଉଁଠି ସରକାର ମାନେ ତ ଯେଇ କ'ଣ ତାଙ୍କର ଏଷ୍ଟିମେଟ୍ କ'ଣ ଅଛି କି କେଉଁ ଘାଟିରେ କେଉଁ ଏ ଜାଗାରେ କରୁଛନ୍ତି, ଯେଉଁ ଜାଗାରେ ନିହାତି ଆବଶ୍ୟକ ସେ ଜାଗାରେ ହେଇପାରୁନାହିଁ।
ଆମର ଗାଁରେ ତ ଆଜିକୁ 10-15 ବର୍ଷ ହେଉଛି ବେଡ଼ା ଲାଙ୍ଗିକିରି ଏକା ପିଲାମାନେ ସ୍କୁଲ ଯାଉଛନ୍ତି। ସ୍କୁଲରୁ ଆଇଲା ବେଳକୁ 4ଟା 5ଟା ହେଉଛି। ତାଙ୍କେ ବର୍ଷା ଦିନରେ ବି ବହୁତ ଅସୁବିଧାରେ ଆସୁଛନ୍ତି। ନିଆ ଆଣା ଏକା କରୁଛୁ ଆଜ୍ଞା।
ଯେତେବେଳେ କହିଲେ ହେଇଯିବ ଆଉ ବୋଲୁଛି। ତାପରେ ଇଏ ଏପଟେ କେଉଁ ବାଟରେ ରାସ୍ତା ନାହିଁ, ଆମେ ଯିବା ପାଇଁ ବଡ଼ ଅସୁବିଧା ପଡ଼ିଯାଇଛୁ ଆମେ। କିଏ ମିଶା ବୁଝୁନାହାନ୍ତି କିଏ ମିଶା। ମେଡ଼ିକାଲ ନେଲେ କେଉଁ ବୁଢ଼ା ବୁଢ଼ୀ ନେଲେ ଭତ୍ତା ପଇସା ନେବାକୁ ତାକୁ ବୋହିକିରି ନେବାକୁ ପଡ଼ୁଛି ବେଶୀ। ରାସ୍ତାଘାଟ କିଛି ନାହିଁ।
କଲେଜ କିମ୍ବା ସ୍କୁଲ ଯିବାକୁ ହେଲେ ଛାତ୍ରଛାତ୍ରୀଙ୍କୁ ଏହି ଖାଲଖମା ରାସ୍ତା ଦେଇ ଯିବାକୁ ପଡ଼େ। ଗାଁର ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ ଅର୍ଥ ମିଳିଛି, ହେଲେ ରାସ୍ତା ନଥିବାରୁ ଘର ତିଆରି ପାଇଁ ସାମଗ୍ରୀ ଆଣିପାରୁନାହାନ୍ତି। ସମସ୍ୟା ନେଇ ପଞ୍ଚାୟତଠାରୁ ଆରମ୍ଭ କରି ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। କଲଭର୍ଟ ନିର୍ମାଣ ପାଇଁ ଆସିଥିବା ଟଙ୍କା ସରିଯାଇଥିବା ସ୍ଥାନୀୟ ସରପଞ୍ଚ କହୁଥିବା ବେଳେ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି ବିଡିଓ।
ରାସ୍ତା ନାହିଁ, ସେଇଥିପାଇଁ ଇଆଡ଼େ ଚାଲି ଚାଲିକି ପଳେଇବା ପାଇଁ ପଡ଼ୁଛି। ବର୍ଷା ଦିନ ତ କ୍ଲାସ୍ ଟୋଟାଲ୍ ଯାଉନୁ, ଛୁଟି କରିଦେଉଛୁ। ବେଶୀ ବର୍ଷା ହେଇଯାଉଛି, ଏ ବେଡ଼ା ଯାକରେ ପାଣି ବେଶୀ ହେଇଯାଉଛି ତ ସେଥିପାଇଁ।
ଏଠି ରାସ୍ତା ଆସୁନାହିଁ ସାର୍, କେତେ କହିଲେ ବି ଆସୁନାହିଁ, କିଛି ନାହିଁ। ରାସ୍ତା ଦେଉନାହାନ୍ତି କିଏ ବି। ବର୍ଷା ଦିନ କିଏ ବି ଦେଉନାହାନ୍ତି।
ଯେଉଁ ପଞ୍ଚାୟତ ଲେଭେଲରୁ ରହୁଛି, 10 ଲକ୍ଷରୁ ଅଧିକା ହେଲେ ସେ ଯାଇକରି ଟେଣ୍ଡର ପଡ଼େ, କିନ୍ତୁ ଆମେ 10 ଲକ୍ଷ ପର୍ଯ୍ୟନ୍ତ ଆମେ ଦେଇପାରିବୁ। ଫାର୍ଷ୍ଟ ଫେଜ୍ରେ ଆମେ 5 ଲକ୍ଷ ଦେଇଥିଲୁ। 5 ଲକ୍ଷ କାମ ଯଦି ସମ୍ପୂର୍ଣ୍ଣ ହେଇଗଲେ ତାକୁ ଏକ୍ସଟେନସନ୍ କରି ଆମେ ଫେଜ୍ ବାଇ ଫେଜ୍ ଆମେ ଦେଇପାରିବୁ।
ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଇ ଆସିଛି। ତାକୁ କେବେ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ରକ୍ଷା କରି ଏହି ଗାଁକୁ ରାସ୍ତା ଖଣ୍ଡିଏ ଯୋଗାଇ ଦେବ, ତାକୁ ହିଁ ଅପେକ୍ଷା। ଲମତାପୁଟ ବେଲଗୁଡ଼ା ଗ୍ରାମରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।